ଶାଶୁଘରେ କିପରି ଅଛନ୍ତି ଓଡ଼ିଆ ଅଭିନେତ୍ରୀ ରାଣୀ ପଣ୍ଡା? ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ରାଣୀ ପଣ୍ଡାଙ୍କୁ ବେଶ ଭଲ ଭାବରେ ଜାଣିଥିବେ, ଯିଏକି ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ଅନେକ ପରିଚିତ। ଅନେକ ସାରା ଯାତ୍ରାରେ କାମ କରିଛନ୍ତି ରାଣୀ ପଣ୍ଡା। ତେବେ ରାଣୀ ପଣ୍ଡା ମଧ୍ୟ ଜଣେ ସମାଜସେବୀ ଅଟନ୍ତି, ଯେଉଁଥିପାଇଁ କି ତାଙ୍କୁ ସମସ୍ତେ ବହୁତ ସାରା ଭଲ ପାଇବା ଦେଇଛନ୍ତି। ତେବେ ପ୍ରଶ୍ନ ଉଠୁଛି ଯେ ଏତେ ସବୁ ପରେ ଓଡ଼ିଆ ଅଭିନେତ୍ରୀ ରାଣୀ ପଣ୍ଡା ନିଜ ଶାଶୁ ଘରେ କିପରି ଅଛନ୍ତି, କିପରି ନିଜର ସମୟ କଟାଉଛନ୍ତି? ଚାଲନ୍ତୁ ସେ ସବୁକିଛି ସମ୍ପର୍କରେ ଜାଣିବା। ଦର୍ଶକ ବନ୍ଧୁ, ରାଣୀ ପଣ୍ଡା ଜଣେ ଭଲ ଅଭିନେତ୍ରୀ ସହିତ ଜଣେ ସମାଜସେବୀ ନାମରେ ମଧ୍ୟ ପରିଚିତ। ପ୍ରତ୍ୟେକ ଓଡ଼ିଶାବାସୀଙ୍କ ହୃଦୟରେ ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ଆଉ ତାଙ୍କର ସମାଜସେବା ପାଇଁ ଅନେକ ସାରା ସ୍ୱତନ୍ତ୍ର ଜାଗାଟିଏ ଗଢ଼ି ତୋଳିଛନ୍ତି। ତେବେ ରାଣୀ ପଣ୍ଡା ଏବେ ତାଙ୍କ ଶାଶୁଘରେ କିପରି ଅଛନ୍ତି, କିପରି ନିଜର ସମୟ ବିତାଉଛନ୍ତି, ତେବେ କାହାକୁ କରିଛନ୍ତି ବିବାହ, ତାଙ୍କର ପ୍ରେମ ବିବାହ ହୋଇଛି ନା ଆରେଞ୍ଜ ମ୍ୟାରେଜ୍, ସେ ସବୁକିଛି ସମ୍ପର୍କରେ ଟିକିନିକି କରି ଏବେ ଆସନ୍ତୁ ଜାଣିବା। ତେବେ ଦର୍ଶକ ବନ୍ଧୁ, ଓଡ଼ିଆ ଅଭିନେତ୍ରୀ ରାଣୀ ପଣ୍ଡା, ସମସ୍ତଙ୍କର ହୃଦୟକୁ ଜିତି ପାରିଥିବା ଅଭିନେତ୍ରୀ ରାଣୀ ପଣ୍ଡା ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ଅନେକ ସାରା ବିବାହର ଫଟୋ ଏବଂ ଭିଡ଼ିଓ ଭାଇରାଲ କରିବାରେ ଲାଗିଛନ୍ତି, ଯାହାକୁ ଦେଖି ତାଙ୍କ ଫ୍ୟାନ୍ମାନେ ଭାବିଛନ୍ତି ଯେ ବର୍ତ୍ତମାନ ସମୟରେ ତାଙ୍କର ପ୍ରିୟର ଅଭିନେତ୍ରୀ ରାଣୀ ପଣ୍ଡା ଏବେ ଲୁଚି ଲୁଚି କରିସାରିଛନ୍ତି ବିବାହ ଏବଂ ସେ ଏବେ ଶାଶୁ ଘରେ ତାଙ୍କର ସମୟ ବିତାଉଛନ୍ତି। କିନ୍ତୁ ଫ୍ରେଣ୍ଡସ୍, ଆମେ ଆପଣମାନଙ୍କୁ ଜଣାଇ ରଖୁଛୁ ଯେ ଏ ସବୁ କିଛି ଫଟୋ ଆଉ ଭିଡ଼ିଓ ହେଉଛି ତାଙ୍କର ସୁଟିଂ ସେଟ୍ର ଫଟୋ ଆଉ ଭିଡ଼ିଓ। ଏପର୍ଯ୍ୟନ୍ତ ରାଣୀ ପଣ୍ଡା ଅବିବାହିତ ଅଛନ୍ତି।